ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୁଲି ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ସକାଳୁ ସକାଳୁ ଦୀଘାର ଆଉ ଗୋଟେ ଜାଗାକୁ ବି ଯାଇଥିଲି। ସିଏ ହେଉଛି ମୋହନା, ଯେଉଁଠିକି ନଦୀ ଆଉ ସମୁଦ୍ର ଏକ ହେଇଛନ୍ତି। ନଦୀ ଆସିକି ସମୁଦ୍ରରେ ମିଶିଛି। ସେଇଟା ହେଉଛି ଦୀଘାଠୁ 3 କିଲୋମିଟର ଦୂରରେ ଅଛି। ସେଇଟା ମୋହନା ନାମରେ ନାମିତ। ଆଉ ସେଇଠିର ମୁଁ କିଛିଟା ଜାଗାର ଭିଡ଼ିଓ ବନେଇଛି ଆଉ କିଛିଟା ମୁଁ ଫଟୋ ଉଠେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ତ ଏତେ ବି ସକାଳୁ ଏତେ କୁହୁଡ଼ି ଥିଲା ଯେ ଆଜି ସୂର୍ଯ୍ୟ ଉଦୟ ବି ଦେଖି ହେଲାନି। ସୂର୍ଯ୍ୟ ଉଦୟ ଦେଖିବା ଲାଗି ବହୁତ ଆଡ଼ୁ ବହୁତ ଲୋକ ଆସିକି ସେଇଠି ବହୁତ ଭିଡ଼ ହେଇଥିଲା। ଆଉ ସକାଳୁ ବହୁତ ବଡ଼ ବଡ଼ ଡଲାର ମାନେ ଆସିକି ଲାଗିଥିଲା। ସେଇଠୁ ସବୁ ମାଛ ମାନେ ବି ସବୁ ଓହ୍ଲା ହେଉଥିଲା, ସବୁ ଆମେ ଦେଖିଛୁ। ମୁଁ ସେଇଠିର କିଛିଟା ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନଙ୍କୁ ଏଇ ଦୀଘାଠୁ 3 କିଲୋମିଟର ଦୂରରେ ମୋହନା।